ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new vlog channel. ତ ମୁଁ ତ ରେଡ଼ି ହେଇକି ବାହାରି ସାରିଛି ବୁଲିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଯିବା, ଆଜି କୁଆଡ଼େ କୁଆଡ଼େ ଯାଉଛି। ଏତେ ଖରା ପଡ଼ୁଛି, ସକାଳୁ ଜଲ୍ଦି ବାହାରିକି ପଳେଇ ଆସିଲୁ, କିଛି ଟିଫିନ୍ କରିନୁ, ତ ଭୋକ ଜୋର ଲାଗୁଥିଲା। ଏତେ ଜୋର ଖରା ବି ଇଆଡ଼େ ତ କଟକ ଆଡ଼େ ବହୁତ ଶୀତ, ସିଆଡ଼େ ବହୁତ ହି ଗରମ। ଯାଇକି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତାର ଖାଇବା ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା। ତ ଫାର୍ଷ୍ଟ ଟାଇମ୍ ବୋଧେ ଆମେ ଯେତେ ଦିନ ରହିଲୁ, ସେଇ ରେଷ୍ଟୁରାଣ୍ଟଟା ହିଁ ଖାଇବା ହିଁ ବେଟର୍ ଥିଲା। ହେଲେ ଆଉ କେଉଁଠି ବି ଖାଇବା ବେଟର୍ ମୋତେ ତ ଲାଗିଲାନି। ହଁ, ଛୋଲେ ଭଟୁରା ମୋ ପୁଅର ପସନ୍ଦ, ତ ସେ କହିଲା, "ମାମା, ମୁଁ ଛୋଲେ ଭଟୁରା ଖାଇବି।" ତ ମୁଁ କହିଲି, ମଗେଇଦେ। ତାପରେ ମଗେଇଲୁ ଆମର ଲାଛା ପରଟା ଆଉ ପନିର ମଗେଇଲୁ। ଖାଇବା ବଢ଼ିଆ ଥିଲା।
हो जाएगा। ठीक है, ठीक है, ना ना, ଦରକାର ନାହିଁ, ଦରକାର ନାହିଁ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ହେଇଥିଲା। ପାହାଡ଼ ସାଇଡ଼ରେ ରୋଡ଼। ଆମେ ଘାଟି ଚଢ଼ୁଛୁ ଏବେ ମନ୍ଦିର ଯିବା ପାଇଁ, ପାହାଡ଼ ଉପରକୁ ଚଢ଼ୁଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମନ୍ଦିର ଆଉ ଅଳ୍ପ ବାଟ, ମନ୍ଦିର ଆମେ ଭୀମଶଙ୍କର ଯାଉଛୁ। ଦେଖନ୍ତୁ କେତେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ, ଆଉ ବହୁତ ହି ସୁନ୍ଦର ଲାଗୁଥିଲା।
ଆମେ ଏଇଠି ଗାଡ଼ି ଅଟକିଗଲା, ତ ଆମେ ଏଇଠି ଚାଲି ଚାଲି ଯିବୁ ଅବିକା। ତ ଆମେ ଅବିକା ଏଇଠି ଅଛୁ। ତ ଡ୍ରାଇଭର କହିଲେ 200 ମିଟର, କିନ୍ତୁ ଆମେ ଆସି 1 କିଲୋମିଟର ଚାଲିଲୁ, ତଥାପି ମନ୍ଦିର ଆସିନି। ତ ତାପରେ ଏମିତି କିଛି ଭ୍ୟୁ ଅଛି ଏଇଠି, ଜଙ୍ଗଲ ଜଙ୍ଗଲ ପୁରା ଏଇଠି। କିନ୍ତୁ ପାହାଡ଼, କିନ୍ତୁ ଗରମ ପ୍ରବଳ, ଥଣ୍ଡା ନାହିଁ ଏଇଠି। ତ ଆମେ ଏଇଟା ଏବେ ଯାଉଛୁ ଦର୍ଶନ କରିବାକୁ। ତ ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ବଢ଼ିଆ ହେଇଛି। ଯୋଉ ଦେଖିପାରୁଥିବେ, ଯୋଉ ଷ୍ଟାଣ୍ଡ ଗୁଡ଼ା ହେଇଛି, ଏଇଟା ଭଲ ହେଇଛି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଲମ୍ବା ଗାଡ଼ି ଲାଇନ୍ ଲାଗିଛି। କିଛି ଏଇଭଳିଆ ଭ୍ୟୁ ଅଛି। ତାହେଲେ ଆମେ ଚାଲି ଚାଲି ସମସ୍ତେ ଏଇଠି ଯାଉଛୁ, ଚାଲି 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 ଯାଉଛୁ। ତ ଏଇଠି କିଛି ଲୋକ ବି ଫେରିଲାଣି, ବହୁତ ଲୋକ ରିଟର୍ନ କରୁଛନ୍ତି, ବହୁତ ଲୋକ ଆସି ବି ନାହାନ୍ତି, ଆଉ ବହୁତ ଲୋକ ମାନେ ଯାଉଛନ୍ତି, ମାନେ ଆସୁଛନ୍ତି, ମନ୍ଦିରକୁ ଆସୁଛନ୍ତି। ତ ଆମେ ଅବିକା ଆସିଛୁ, ତ ମନ୍ଦିର ରହିଲାଣି ଆହୁରି 2 କିଲୋମିଟର। ଆମକୁ ଏଇନା 2 କିଲୋମିଟର ଚାଲିବାକୁ ପଡ଼ିବ, କାରଣ ସେଇଠି ବହୁତ ଜାମ୍ ଅଛି। ଆଉ ଏଇନାକି ଯଦି ଆମେ ଗାଡ଼ିରେ ବସିଥାନ୍ତେ, ତାହେଲେ ଘଣ୍ଟାଟେ 2 ଘଣ୍ଟା ମିନିମମ୍ ଲାଗିଯାଇଥାନ୍ତା। ତ ସେଇଥିପାଇଁ ଆମେ ମମି ହେରିକା କହିଲେ କି ଚାଲି ଚାଲି ପଳେଇବା, ଆସିଲା ବେଳକୁ ଦେଖିବା। ଆମେ ସେଇଥିପାଇଁ ଚାଲି ଚାଲି ପଳେଇଛୁ। ଏଇ ଦେଖନ୍ତୁ କିଛି ମା, ଆରେ ଆସ, ଏଇଭଳି କିଛି ରାସ୍ତା, ଏଇଭଳିଆ କିଛି ବସ୍ ଆସିକି ଏତେ ଜାମ୍ କରୁଛନ୍ତି, ଏତେ ଜାମ୍ କରୁଛନ୍ତି। ଆମେ ରାସ୍ତାକୁ ଏଇ ଛୋଟ ଛୋଟ ଇଏ ଚାଲିକି ଆସୁଛୁ। ଦେଖିପାରୁଥିବେ କେତେ ଜାମ୍, କେତେ ଗାଡ଼ି ଆସୁଛି। ତ ଆମେ ଏଇ ସାଇଡ଼୍ ସାଇଡ଼୍ରେ ଯାଉଛୁ। ତ ଖରା ଦେଖନ୍ତୁ, ଅଲଗା ପ୍ରକାର ରେଟ୍ର ଖରା। ଟିକେ ଟିକେ ଛାଇ ରହୁଛି, ଟିକେ ଟିକେ ଖରା ଅଛି, ଟିକେ ଟିକେ ଛାଇ। ଏଠି ଦେଖନ୍ତୁ କେତେ ଲୋକ ଏଇ ଯୋଉ ଭିତରେ ରହିକି ବି କେତେ ଜଣ ଭୋଜି କରୁଛନ୍ତି।
ପାହାଡ଼ ଜାଗା କିନ୍ତୁ ଖରା ପ୍ରବଳ। ମୋ ନାନା ଆଗରେ ବସିଥିଲା, ସେ ପୁରା ଧଇଁଆ ବାହାରିଗଲା ତାର ଖରାରେ। ଏ ଦେଖନ୍ତୁ, ଏଇଗୁଡ଼ା ଅଧିକ ସୁନ୍ଦର ଲାଗୁଛି। ଏଇଟା ଦେଖୁଛନ୍ତି ନା? ହେଇରା ଭଲ ଲାଗୁଛି।
କ'ଣ ହେଲା? ଗୋଡ଼ ପେନ୍ ହେଲା? ଦେଖନ୍ତୁ କେତେ ଭିଡ଼, ଲାଇନରେ ଛିଡ଼ା ହେଉଛି। କ'ଣ ହେଇଛି?
କଣ୍ଟା ବାହାରିଛି ଦେଖି।
ଏଇଠି ସବୁ ଦେଖିବ, କଣ୍ଟା ବାହାରିଛି। ମୋ ପୁଅ ମୋତେ ବୋଲି ପୁଅ ଲୋ। ଦେଖନ୍ତୁ କେତେ ମନ୍ଦିରରେ ବି ଛେପ ପକଉଛନ୍ତି। ମୁଁ ଏପଟେ ତମକୁ ଖୋଜି ଖୋଜି ଗଲି, ପାଇଲିନି। ମୁଁ ଏପଟେ ଅନେଇ ଅନେଇ ତମକୁ ଗଲି, କିନ୍ତୁ ପାଇଲିନି।
ଆମେ ଏଠି ସବୁ ଗେଞ୍ଜା ଗେଞ୍ଜେଇ ଠିଆ ହେଇଛୁ।
କ'ଣ କରିବି? ଠାକୁରଙ୍କ ପାଖକୁ ଚାଲିକି ଗଲେ ଭଲ, ବୁଝିପାରିଲୁ? କାଖେଇଲେ ଭଲ। ଓ, ଆଉ ଅଳ୍ପ ବାଟ ଅଛି। ସମୟ ଠିଆ ହେଇ ଆସିଲୁଣି ନା। ପାଦ ଫାଦ ସବୁ ଫୁଲିକି ଦରଜ ହେଇଗଲାଣି। ବହୁତ ରେଟ୍ କିନ୍ତୁ। ଆମ କଟକରେ ଯୋଉଟା 5 ଟଙ୍କା, ଏଠି ସେଇଟା 15 ଟଙ୍କା, ଡବଲ ରେଟ୍। ହଁ, କ'ଣ କାନ୍ଧରେ ବସିକି ଯିବୁ? ଏଇଠି କ'ଣ ବସି ହବ? ଏଠି ଲୋକ ଅଛନ୍ତି ପା। ଚାଲ ବାବା। ନାଇଁ, ଆମେ ମାନେ ପହଞ୍ଚି ଘଣ୍ଟେ ହେଇଗଲା ଲାଇନରେ ଠିଆ ହେଇଛୁ, ଆହୁରି ଭିଡ଼ ଅଛି। ଫାଇନାଲି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ, ଆହୁରି ବି ଲାଇନ୍ ଅଛି। 2.5 ଘଣ୍ଟା ପରେ ଲାଇନ୍ କଲା ପରେ ଆମେ ଆସିଲୁ ନା। ମହାଦେବ ମହାଦେବ। ଭୋଲେ। ଅଛି ଅଛି।
ଫାଇନାଲି ମନ୍ଦିର ଭିତରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଭିତରକୁ ଯାଉଛୁ, ଏବେ ପର୍ଯ୍ୟନ୍ତ ବି ପହଞ୍ଚିନୁ। ଭିତରେ ମୋବାଇଲ ଆଲାଉ ନାହିଁ।
ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ମନ୍ଦିର ଭିତରେ ପହଞ୍ଚିଲୁ।
ଏତେ ଭିଡ଼।
ମୋବାଇଲ ତ ଭିତରକୁ ଆଲାଉ ନାହିଁ।
ଫାଇନାଲି ବାବାଙ୍କ ଦର୍ଶନ ସରିଗଲା। ତ ଆସିଲୁ ବାହାରକୁ। ମୋବାଇଲ ଭିତରେ ଆଲାଉ ନଥିଲା, ତ ଦେଖେଇ ପାରିଲିନି।
ଦେଖନ୍ତୁ ସାଙ୍ଗମାନେ।
ଠିଆ ହେଇଛୁ, ଆହୁରି ସମସ୍ତେ ଆସିବେ ବୋଲି। ଆମେ ବହୁତ ଜଣ ଯାଇଥିଲୁ। ଦେଖନ୍ତୁ, ମୋ ପୁଅ କେମିତି ମୁଣ୍ଡିଆ ମାରୁଛି ସବୁଆଡ଼େ। ବହୁତ ହି ଭଲ ଲାଗିଲା ମନ୍ଦିରଟା। ଆପଣମାନେ ଯଦି ଆସିଥିବେ, ଜାଣିଥିବେ କେତେ ସୁନ୍ଦର ହେଇଛି ଠାକୁର। ତ ଇଏ ଗୋଟେ ଜ୍ୟୋତିର୍ଲିଙ୍ଗ। ତ ମୁଁ ବୁଲିବା ଭିତରେ ଦୁଇଟା ଜ୍ୟୋତିର୍ଲିଙ୍ଗ ଦେଖିଲି। ଦେଖନ୍ତୁ ମୋ ପୁଅ।
ଏତେ ଭିଡ଼ରେ ଠିଆ ହେଲା ପରେ ପରେ ବାହାରିକି ଆସିଲୁ। ଗୋଡ଼ ଆଉ କାମ କରୁନି।
କ'ଣ କରିବି ମୁଁ? ଏଇଠି ବସିବା, ଆଇ ଆଇଲେ ଯିବା। ଫାଇନାଲି ଠାକୁରଙ୍କ ଦର୍ଶନ ସଇଲା। ଯାନା ଯାନା। କେତେ ଦୋକାନ। ହଁ, ମାଲୋ। ଏ ରହ। ଗାଡ଼ିରେ ଆସିକି ବସିଗଲୁ ସମସ୍ତେ। ଦର୍ଶନ ହେଲା।
ଭୀମଶଙ୍କର ଠାକୁରଙ୍କୁ ଦର୍ଶନ କରିବା ପାଇଁ ସକାଳୁ ଆସିଥିଲୁ, ଏବେ ରାତି ହେଇଗଲାଣି, ଯାଉଛୁ। ତ ଏବେ ଚାଲିଲୁ ରୁମ୍କୁ। Bye bye.